ଖୁଣ୍ଟା ପୋଲିସ, ପରିବହନ ବିଭାଗ ଏବଂ ଅଟୋ ଆସୋସିଏସନ ପକ୍ଷରୁ ମିଳିତ ସଡ଼କ ସୁରକ୍ଷା ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ। 12/8/2025 ତାରିଖ ପୂର୍ବାହ୍ନରେ ଖୁଣ୍ଟା ବ୍ଲକ ଅନ୍ତର୍ଗତ ଖୁଣ୍ଟା ବଜାରରେ ଅନୁଷ୍ଠିତ ହୋଇଛି ସଡ଼କ ସୁରକ୍ଷା ସଚେତନତା ଅଭିଯାନ କାର୍ଯ୍ୟକ୍ରମ। ଜିଲ୍ଲା ପରିବହନ ବିଭାଗ, ଖୁଣ୍ଟା ପୋଲିସ ଏବଂ ଅଟୋ ଆସୋସିଏସନ ତରଫରୁ ଅନୁଷ୍ଠିତ ଉକ୍ତ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମରେ ଖୁଣ୍ଟା ଥାନା ଅଧିକାରୀ ଶ୍ରୀ ପଞ୍ଚାନନ ମହାନ୍ତି, ଏମ୍ଭିଆଇ ଶ୍ରୀ ସାଲଖୁ ମୁର୍ମୁ ଏବଂ ଜୁନିୟର ଏମ୍ଭିଆଇ ଶ୍ରୀ ଜ୍ୟୋତିପ୍ରକାଶ ସେଠୀଙ୍କୁ ଆସୋସିଏସନ ପକ୍ଷରୁ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିବା ବେଳେ କାର୍ଯ୍ୟକ୍ରମକୁ ଏମ୍ଭିଆଇ ଶ୍ରୀ ମୁର୍ମୁ ଫିତା କାଟି ଶୁଭାରମ୍ଭ କରିଥିଲେ। ଏହି ସଡ଼କ ସୁରକ୍ଷା ସଚେତନତା ଅଭିଯାନ ଶୋଭାଯାତ୍ରାରେ ଖୁଣ୍ଟା ମହାବିଦ୍ୟାଳୟ, ଖୁଣ୍ଟା ଡିଗ୍ରୀ ମହାବିଦ୍ୟାଳୟ, ଖୁଣ୍ଟା ଉଚ୍ଚ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ରେଡ୍କ୍ରସ୍ ସଂସ୍ଥାର କର୍ମକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନେ ହାତରେ ପ୍ଲାକାର୍ଡ, ବ୍ୟାନର ଧରି "ସଡ଼କ ସୁରକ୍ଷା ଜୀବନ ରକ୍ଷା, ଦ୍ରୁତଗତି ମହାବିପତ୍ତି, ମୋବାଇଲ ସଙ୍ଗେ ଗାଡ଼ି ଚାଳନା ଜୀବନଟା ହୁଏ ଭଙ୍ଗା ଖେଳନା" ଆଦି ସଚେତନତାର ସ୍ଲୋଗାନ ଦେଇ ଦେଇ ଏକ ବିରାଟ ଶୋଭାଯାତ୍ରାରେ ପୁରୁଣା ପାଣି ଛକରୁ ବାହାରି ଖୁଣ୍ଟା ବଜାର ପରିକ୍ରମା କରିଥିଲେ। ସମସ୍ତ ପୋଲିସ କର୍ମୀ, ପରିବହନ ବିଭାଗ ଅଧିକାରୀ, ଅଟୋ ଆସୋସିଏସନ ସଭାପତି ଶ୍ରୀ ହରିହର ସଦୁଆଳ, ସମ୍ପାଦକ ଶ୍ରୀ ଅବସିନ ପତି ସଦୁଆଳ, ଉପଦେଷ୍ଟା ଶ୍ରୀ ପ୍ରଶାନ୍ତ କୁମାର ବେହେରା ଏବଂ ସମାଜସେବୀ ଶ୍ରୀ ଶକ୍ତି ପାତ୍ର ପ୍ରମୁଖ ସମସ୍ତେ ଉକ୍ତ ସଚେତନତା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ସଡ଼କ ସୁରକ୍ଷା ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଅବସରରେ ଖୁଣ୍ଟା ଥାନା ଅଧିକାରୀ ଶ୍ରୀ ମହାନ୍ତି ଏବଂ ପରିବହନ ବିଭାଗ ଅଧିକାରୀ ଶ୍ରୀ ମୁର୍ମୁ ଗାଡ଼ି ଚାଳନା ସମୟରେ ସଡ଼କ ଦୁର୍ଘଟଣାରୁ ଜନସାଧାରଣଙ୍କ ଧନଜୀବନ କିପରି ରକ୍ଷା ପାଇବ, ସେ ସମ୍ବନ୍ଧରେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ବହୁ ମୂଲ୍ୟବାନ ବାର୍ତ୍ତା ଦେଇଛନ୍ତି।
ପରିଚୟ ଟିକେ ଦେବେ ଆପଣଙ୍କର।
ମୁଁ ପଞ୍ଚାନନ ମହାନ୍ତି, ଆଇଆଇସି, ଖୁଣ୍ଟା ପୋଲିସ ଷ୍ଟେସନ। ଆଜି ମାନେ ସଡ଼କ ସୁରକ୍ଷା ପ୍ରାୟତଃ ଆପଣମାନେ ସମସ୍ତେ ଜାଣିଛନ୍ତି କ'ଣ କରିବାକୁ ପଡ଼େ, କ'ଣ ନାହିଁ।
ସାର୍।
କିନ୍ତୁ ଆଜି ଆମର ଏଇ ଯେଉଁ ଖୁଣ୍ଟାର ଅଟୋ ଆସୋସିଏସନ, ଆମର ଖୁଣ୍ଟା ପୋଲିସ, ଆମର ମିଳିତ ଆନୁକୂଲ୍ୟରେ ଆମେ ଗୋଟେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଆଜି ଆୟୋଜନ କରିଛୁ, ଯେଉଁଥିରେ କି ଏଇ ଯେଉଁ ଖୁଣ୍ଟା ହାଇସ୍କୁଲର ପିଲାମାନେ, ଡିଗ୍ରୀ କଲେଜର ପିଲାମାନେ ଏବଂ +2 କଲେଜର ପିଲାମାନଙ୍କୁ ନେଇକି ଆମେ ଗୋଟେ ସଚେତନତା ରାଲି କରିବୁ। ବାର୍ତ୍ତା ଏହା ରହିବ କି ଆମେ ଜନସାଧାରଣଙ୍କୁ ଅପିଲ କରିବୁ, ଅନୁରୋଧ କରିବୁ ଯେ ସଡ଼କ ସୁରକ୍ଷା ଅଭିଯାନ ଯୋଉଟା ଆମେ ଆଜି କରୁଛୁ, ପିଲାମାନଙ୍କୁ ନେଇକି ସଚେତନତା କାର୍ଯ୍ୟକ୍ରମ କରୁଛୁ, ସେ କାର୍ଯ୍ୟକ୍ରମ କେବଳ ଏତିକିରେ ସୀମିତ ନ ରହି ସମସ୍ତେ, ସମସ୍ତ ନାଗରିକ ତାହାକୁ ମାନିବା ଉଚିତ।
ସାର୍, ସାର୍।
ସେଇଟା କେବଳ ପୋଲିସର କର୍ତ୍ତବ୍ୟ ତାହା ନୁହଁ, ସେଟା କିମ୍ବା ଅଟୋ ଆସୋସିଏସନ କର୍ତ୍ତବ୍ୟ ତାହା ନୁହଁ। ଏଇଟା କେବଳ ଆମେ ବାର୍ତ୍ତା ପହଞ୍ଚୁଛୁ ଯେ ଆଜ୍ଞା, ରାସ୍ତାରେ ଗଲାବେଳେ ହେଲମେଟଟେ ପିନ୍ଧନ୍ତୁ, କାହିଁକିନା ଆଗକୁ ବିପଦ ଆସିବାର ସମ୍ଭାବନା ରହିଛି। ତେଣୁ ସେଇଟା ଜନସାଧାରଣ ମାନିବା ଉଚିତ ବୋଲି ଆମେ ଅନୁରୋଧ କରିବୁ।
ଧନ୍ୟବାଦ।
କେବଳ ହେଲମେଟ ନୁହଁ, ଟ୍ରାଫିକ ସମସ୍ୟା, ଟ୍ରାଫିକ ସମସ୍ତ ନିୟମ ମାନି ଗାଡ଼ି ଚାଳନା କରିବା, କାରଣ ଜୀବନଟା ହେଉଛି ମୂଲ୍ୟବାନ, ସମସ୍ତଙ୍କ ପାଇଁ ମୂଲ୍ୟବାନ ଜୀବନ ହେଇକି ରହୁ ବୋଲି ଆମେ ଚିନ୍ତା ଆଶା କରିବା।
ମୋ ନାଁ ହେଉଛି ସାଲକୁମୁନ ଏମ୍ ବାରିପଦା। ନିଶ୍ଚିତ ଭାବେ ଆଜି ଯେଉଁ ଏଇ ଖୁଣ୍ଟାର ଆପଣଙ୍କ ଅଟୋ ଆସୋସିଏସନ୍ ଏବଂ ସ୍ଥାନୀୟ ପୋଲିସ ଅଧିକାରୀ ଏବଂ ଆମର ଜିଲ୍ଲା ପରିବହନ ବିଭାଗ ତରଫରୁ ସଡ଼କ ସୁରକ୍ଷା ନିମନ୍ତେ ଲୋକମାନଙ୍କୁ ସଚେତନ କରାଯାଉଛି କି ଆପଣମାନେ ନିଶ୍ଚିତ ଭାବେ ଟ୍ରାଫିକ୍ ନିୟମ ପାଳନ କରନ୍ତୁ। ଯେତେବେଳେ ରାସ୍ତାକୁ ଆସୁଛନ୍ତି, ଦୁଇ ଚକିଆ ଯାନରେ ହେଲମେଟ୍ ପିନ୍ଧନ୍ତୁ, ଚାରି ଚକିଆ ଯାନରେ ସିଟ୍ ବେଲ୍ଟ ପିନ୍ଧନ୍ତୁ। ଆପଣଙ୍କର ଗୁଡ୍ସ ଗାଡ଼ିରେ କେବେ ଲୋକ ବସାନ୍ତୁନି। ଏବେ ଦେଖୁଛନ୍ତି ବହୁ ପରିମାଣରେ ଦୁର୍ଘଟଣା ହେଉଛି। ଲୋକମାନଙ୍କୁ ଏଇଠି ବାର୍ତ୍ତା ଦିଆଯାଉଛି, ଆପଣମାନେ ଟ୍ରାଫିକ୍ ନିୟମ ନିଶ୍ଚିତ ଭାବେ ପାଳନ କରନ୍ତୁ, ସୁରକ୍ଷିତ ରୁହନ୍ତୁ।
ଧନ୍ୟବାଦ।
ଖୁଣ୍ଟାରୁ ନିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।